ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ମିନି ଭ୍ଲଗ୍ରେ ଆମେମାନେ ଦେଖିବା ବାବା ଧବଳେଶ୍ୱରଙ୍କ ମନ୍ଦିର। ମୁଁ ଆଉ ମୋ ବାବା, ଆମେ ଦୁଇ ଜଣ ଯାକ ବାହାରିଛୁ ସକାଳୁ ସକାଳୁ ବାବା ଧବଳେଶ୍ୱରଙ୍କ ଦର୍ଶନ କରିବା ପାଇଁ। ଧବଳେଶ୍ୱର ମନ୍ଦିର ହେଉଛି ଓଡ଼ିଶାର ଏକ ପ୍ରସିଦ୍ଧ ଓ ପବିତ୍ର ଶୈବପୀଠ। ତ ଚାଲନ୍ତୁ ଦେଖିବା ଆଜି ବାବା ଧବଳେଶ୍ୱରଙ୍କ ମନ୍ଦିର କେମିତି ରହିଛି। ଆଉ ସେଠିକାର ସବୁଠାରୁ ବଢ଼ିଆ ଜିନିଷ ହେଲା ଆପଣ ଦୂରରୁ ଦେଖୁଥିବା ଏହି ଝୁଲା ପୋଲଟି।
ଦୀପ, ଘିଅ, ଭୋଗ କିଣନ୍ତୁ, ବାବାଙ୍କ ପାଖରେ ପୂଜାର୍ଚ୍ଚନା କରନ୍ତୁ। ଧବଳେଶ୍ୱର, ଜୟ ବାବା ଧବଳେଶ୍ୱର।
ଆମେ ବର୍ତ୍ତମାନ ପହଞ୍ଚି ଯାଇଛନ୍ତି ମନ୍ଦିର ପାଖରେ। ତ ଆମକୁ ଏବେ ଝୁଲା ପୋଲ ନୁହଁ, ଏଇ କଂକ୍ରିଟ୍ ପୋଲଟି କ୍ରସ୍ କରିବା ପାଇଁ ପଡ଼ିବ। ଝୁଲା ପୋଲ ଆମେ କାହିଁକି କ୍ରସ୍ କରିବାନି, ସେଇଟା ମୁଁ ଆପଣମାନଙ୍କୁ ଶେଷରେ କହିବି। ତ ଆମେ ବର୍ତ୍ତମାନ ଏହି ପୋଲଟି କ୍ରସ୍ କରିକି ଯିବା ମନ୍ଦିର ପାଖକୁ। ବହୁତ ହି ସୁନ୍ଦର ଜାଗା, ବହୁତ ହି ସୁନ୍ଦର ଭାଇବ୍। ଆପଣଙ୍କୁ ବାସ୍ ସକାଳୁ ସକାଳୁ ଆସିବାର ଅଛି। ଯଦି ଆପଣ ଟିକେ ସକାଳୁ ଆସୁଛନ୍ତି ଆଉ ମଣ୍ଡେକୁ ଆଭଏଡ଼ କରିବେ, ତେବେ ଆପଣଙ୍କୁ ଟିକେ ଫାଙ୍କା ମିଳିବ, କାରଣ ମଣ୍ଡେ ଦିନ ବହୁତ ହି ଅଧିକ ଭିଡ଼ ଥାଏ। ଆପଣ ଦେଖୁଥିବା ଏହି ଦୂରରୁ ପୋଲଟି ଝୁଲା ପୋଲ ଅଟେ। ତା ପାଖକୁ ଗଲା ପରେ ମୁଁ ଆପଣଙ୍କୁ କହିବି କାହିଁକି ଆମେ ସେ ଝୁଲା ପୋଲରେ ଯାଇପାରୁନାହାନ୍ତି। ଆପଣ ଦେଖୁଥିବା ଏହି ଝୁଲା ପୋଲରେ 200 ଜଣ ଯାତାୟାତ କରିପାରିବେ ଏକାଥରକରେ। କିନ୍ତୁ ଏବେ ଏହି ପୋଲଟି ଟିକେ ଖରାପ ହେଇଯାଇଛି, ଯେଉଁଥିପାଇଁ କି କୋଭିଡ଼ ପରଠୁ ଏହି ପୋଲରେ କୌଣସି ଶ୍ରଦ୍ଧାଳୁ, କୌଣସି ଟୁରିଷ୍ଟ ମାନଙ୍କୁ ଏଲାଉ ନାହିଁ। କେବଳ ଯେଉଁମାନେ ବ୍ରାହ୍ମଣ ନନା, ଯେଉଁମାନେ ପୂଜା କରୁଛନ୍ତି, ପୂଜକ, ସେମାନେ ପ୍ରତ୍ୟେକ ଦିନ ଯାତାୟାତ ପାଇଁ ତାଙ୍କୁ ସୁବିଧା ହେଉଛି, ସେଥିପାଇଁ ସେମାନେ ଏହି ପୋଲ ମାଧ୍ୟମରେ ଯାତାୟାତ କରୁଛନ୍ତି। ଆଉ ସାଧାରଣ ଜନତା ମୋତେ ଲାଗୁନି ଏହି ପୋଲକୁ ଅତିକ୍ରମ ବି କରିପାରିବେ, କାରଣ ଯେତିକି ମାଙ୍କଡ଼ ଅଛନ୍ତି ତାଙ୍କୁ ଦେଖିଲେ ତ ଡର ଲାଗୁଛି ବହୁତ ଅଧିକ। ତ ସେ ଯାହା ବି ହଉ, ଆମେମାନେ ବେଶୀ ସମୟ ମାଙ୍କଡ଼ଙ୍କ ପାଖରେ ରହିବାନି, ବାହାରି ଯିବା। ବାକି ଆପଣଙ୍କୁ ମନ୍ଦିରର ଭ୍ଲଗ୍ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଦେଖା ହେବ ବହୁତ ଜଲ୍ଦି ଫ୍ରେଣ୍ଡସ୍ ଗୋଟେ ନୂଆ ଭ୍ଲଗ୍ରେ। ସେ ପର୍ଯ୍ୟନ୍ତ ନିଜ କେୟାର ନିଅନ୍ତୁ, ପଜିଟିଭ୍ ରୁହନ୍ତୁ, ହାପି ରୁହନ୍ତୁ। ହର ହର ମହାଦେବ।